ଗାଡ଼ିଟା ମୁଇଁ
ନାଇଁ, କେନ୍ ଚୋପଲା?
ଡୁମୁରି ସଙ୍ଗେ ଥିଲା, ମୁଇଁ ଭଟାରେ ବସିଥିଲି।
ବାସ୍। ଯେ ଗାଡ଼ି କାଟେ ହେ? ଗାଡ଼ି କାଟେ ହେ?
ଗାଡ଼ି ମୋରଟା।
ନଜର ପକାମା ଗୋଟେ ବଡ଼ ଖବର ଉପରେ। ଗଲା ରାତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ବଡ଼ବାଙ୍କି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଚୋରି। ଖବର ଅନୁସାରେ ବଡ଼ବାଙ୍କିନେ ଗୋଟେ ନୂଆ ସ୍କୁଲ ବିଲ୍ଡିଂ ବନାଯାଇଥିଲା। ସେ ବିଲ୍ଡିଂନୁ କିଛି ଦିନ ହେଲା ଲଗାତାର ଭାବେ କବାଟ ଝରକା ଚୋରି ହେଉଥିଲା। ହେଲେ ଗଲା ରାତି ସେ ଚୋରମାନେ ଚୋରଉଥିବାର ସମୟାନେ ଚୋରମାନଙ୍କୁ ଧରିଥିଲେ ଗାଁ ଲୁକେ। ଚୋରମାନେ ହେଲେ ବଡ଼ବାଙ୍କି ଗାଁର ଲୋକନାଥ ମାଝୀ, ବଂଶୀଧର ନିଆଲ ବୋଲି ଜଣାପଡ଼ିଛେ। ଆର୍ ଗୁଟେ HF deluxe ଗାଡ଼ି ସାଙ୍ଗେ ରାତି 11ଟା ସମୟାନେ ଗାଁ ଲୁକେ ଧରିକରି ତୁରେକେଲା ଥାନାକେ ଖବର ଦେଇ ଚୋରମାନଙ୍କୁ ହସ୍ତାନ୍ତର କରିଥିଲେ। ଗାଁ ଲୋକ ଚୋରି ହେଉଥିବାର ସାମାନ କେନ୍ ମାନେ ରଖିଛନ୍, ସେମାନଙ୍କୁ ବି ଧରାଯାଉ ଆର୍ ଦଣ୍ଡିତ କରାଯାଉ ବୋଲି ଦାବି କରୁଛନ୍। ଆମେ ଭାରପ୍ରାପ୍ତ ଥାନା ଅଧିକାରୀକେ ପଚରାବାରୁ ସେ କହିଲେ କି IPC number 1860 ଅନୁଯାୟୀ ଧାରା ଏ 457, 380/34 ଅନୁସାରେ କୋର୍ଟକେ ପଠାଇଥିବାର ସୂଚନା ଦେଇଥିଲେ। ତୁରେକେଲାରୁ ରାକେଶ ସରଫଙ୍କର ରିପୋର୍ଟ, ବଲାଙ୍ଗୀର ଟିଭି।
ନା କହ।
ମକରଧ୍ୱଜ ନେଲ, ବଡ଼ବାଙ୍କି।
କାଣା ହେଇଛି ଏଟା?
ବୋଇଲେ ବଡ଼ବାଙ୍କିରେ ଷ୍ଟାମ୍ପ ସ୍କୁଲ, ସରକାରୀ ଉନ୍ନତି ବିଦ୍ୟାଳୟର ଷ୍ଟାମ୍ପ ଲାଗି ଯେନ୍ ବିଲ୍ଡିଂ ବନିଥିଲା, ସେ ବିଲ୍ଡିଂ ପୁରା ଭାବେ ଝରକା, କବାଟ, ରେକ୍, ଓଭର ଟ୍ୟାଙ୍କର ଫ୍ୟାନ୍, ଯେତେ ଯାବତୀୟ ଜିନିଷ ସେ ପିଲାମାନେ ଚୋରି କରି ନେଲେ। ତା ବାଦରେ ରାତି 10ଟା ସମୟରେ ଆବାଜ ହେଲା, ଘନରେ ପିଟୁଥିଲେ ଚିନି ଘନ ସାବଲିରେ। ତାପରେ ଶୁଣିକରି ଆମେ ଗାଁ ଲୋକ ଯାଇକରି ସେ ପିଲାମାନଙ୍କୁ ଧରଲୁ। ଧରଲା ପରେ ସେ ଦୁଇ ଜଣ ଆମ ଗାଁର ପିଲାମାନେ, ତାକୁ ରାତି ପୋଲିସକେ ଫୋନ୍ କରି କରି ହ୍ୟାଣ୍ଡଓଭର କଲୁ ସେମାନଙ୍କୁ। ପୋଲିସ ତାଙ୍କୁ ଆଇନ ଆସର ହିସାବରେ ତାକୁ ଦଣ୍ଡିତ ଦେବା ଲାଗି ପଠେଇଛି। ତ ଆମର ଗାଁର ଯେନ୍ଟା ଆମର ଗାଁର ଲୋକର ନିଷ୍ପତ୍ତି, ଯେନ୍ ଜିନିଷ କ୍ଷତି ହେଇଛି କି କିଏ କିଏ ସେ ଦୋଷୀ ଅଛନ୍, ସେମାନଙ୍କୁ ସେ ଜିନିଷ କ୍ଷତିପୂରଣ ପୂରଣ କରବା ଲାଗି ସେମାନଙ୍କୁ ଧରାଯିବ।
ଆମର କ୍ଷତି ହେଇଛେ,
ଚେକ୍ କର, ପୋଲିସ ବାଲେ ଇନକ୍ୱାରି କରନ୍ କି ସାମାନ କେନେ ଅଛେ, କାହାକୁ ଦେଇଛନ୍, ପୁରା ଡିଟେଲ୍ସ ସେମାନେ ସେ ଭକ୍ତ ଦୋଷୀର ସାବ୍ୟସ୍ତ ହେବେ।
ଆପଣମାନେ ଦେଖୁଥିଲେ ବଲାଙ୍ଗୀର ଟିଭି, କହେସି ସତ୍ ଦେଖାସି ସତ୍। ଆପଣମାନେ ଯଦି ଆମର୍ ଚ୍ୟାନେଲ୍କେ ଫେସବୁକ୍ରେ ଦେଖୁଛନ୍, ଆମର୍ ପେଜ୍କେ ଫଲୋ କରୁନ୍, ଆଉ ଆପଣମାନେ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର।